ମାମାଙ୍କର କ'ଣ ରୋଷେଇ ଭଲ ଲାଗୁଛି କହିଲୁ?
ମାମାଙ୍କର ଘରେ ଏମିତି ନାହିଁ, ମାମା ସୁପ୍ ବି ବନେଇ ପାରିବେ, ଟମାଟୋ ସୁପ୍ ବନଉଛନ୍ତି।
ତୋର ଫେଭରେଟ୍ କ'ଣ ମାମାଙ୍କର?
ମାମା।
ମମିର ଘାଣ୍ଟ ଗୋଟେ ଆଉ ମମିର ମ୍ୟାଗି ସେତିକି।
ମତେ ମାମାର ସୁଇଟ୍ରେ ହାଲୁଆ, ଆଉ ବାକି ସବୁ ଭଲ ବନେଇଥାଉଛନ୍ତି। ଘାଣ୍ଟ ଗୋଟେ ସେଇଟା।
ଘାଣ୍ଟ ମାନେ ଓଡ଼ିଆ ମାନଙ୍କ ଘାଣ୍ଟ ଫେଭରେଟ୍ ବହୁତ, ନାଇଁ କି?
ହଁ, ଆଉ ପଖାଳ ଭାତ।
ଓଡ଼ିଆ। ତମ ଦୁଇ ଜଣ ଯାକ ମନେକର ୱାନ୍ ଡେ ପୁରା 24 ଆୱାର ତମକୁ ଇନଭିଜିବଲ୍ କରାଯିବ, ମାନେ ତମକୁ କିଏ ଦେଖିପାରିବେନି, ତମେ ସମସ୍ତେ ସବୁ ଦେଖିପାରୁଥିବ, ବୁଝିପାରିଲ ନା? ଘରେ ତମ ମାମା ଦେଖିପାରିବେନି, ବାବା କିଏ ଦେଖିପାରିବେନି, ତମେ ସମସ୍ତେ ଦେଖିପାରୁଥିବ। ତମେ କ'ଣ କ'ଣ ସବୁ ହରକତ କରିବ କହିଲ? ନମସ୍ତେ, ମୁଁ ବିନୋଦ ରିସେଟ୍ ଲାଇଫ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ପୁଣି ଆଜି ଗୋଟେ ଫ୍ରେଶ୍ ନ୍ୟୁ ଇଣ୍ଟରଭ୍ୟୁରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ବ୍ରହ୍ମପୁର ଆସି ପହଞ୍ଚି। ଆପଣ ଦେଖିପାରୁଥିବେ ଦୁଇ ଜଣ ଟ୍ୱିନ୍ସ ମୋ ପାଖରେ ଅଛନ୍ତି, ଅଙ୍କିତା ଆଣ୍ଡ ଅମିଷା। ରିସେଣ୍ଟଲି ଏମାନେ 2021ରେ କିଡ୍ ଗଞ୍ଜାମ ୱିନ୍ କରିଛନ୍ତି। ଇଏ ୱିନର୍ ହେଇଛି, ଇଏ ହେଉଛି ସେକେଣ୍ଡ ରନର୍ ଅପ୍। ଚାଲନ୍ତୁ ତାଙ୍କ ସହ କିଛି ସ୍ପେଶାଲ ଇଣ୍ଟରଭ୍ୟୁ କରିବା। କିଛି ଫନି ମୁମେଣ୍ଟ ଅଛି, କିଛି ଇନ୍ସପାୟାରିଂ ମୁମେଣ୍ଟ ମଧ୍ୟ ଅଛି। ଚାଲନ୍ତୁ ତାଙ୍କଠୁ କିଛି ଶୁଣିବା। ସେମାନେ ତାଙ୍କ ନିଜ ଆଡ଼ୁ ସେମାନଙ୍କ ଇଣ୍ଟ୍ରୋଡକ୍ସନ୍ ଦେବେ।
Hi everyone, myself Ankita Das. I am from Berhampur, Odisha. I am reading in class 5th. I have my twin sister. Her name is Amisha Das.
Hi, myself Amisha Das.
Hi Ankita, କେମିତି ଅଛ?
Hi, ବହୁତ ଭଲ।
ଛୋଟବେଳେ ଏମିତି କେମିତି ଇଚ୍ଛା ହେଲା ଏ ମଡେଲିଂ ଲାଇନ୍କୁ? ବାପା ମା ଘରେ ଇନ୍ସପାୟାର କରିଥିଲେ ନା କେମିତି?
ନାଇଁ, ସେମିତି କିଛି ନାହିଁ। ମୁଁ ଯେତେବେଳେ ରଜ କୁଇନ୍ରେ ଗଲି, ସେତେବେଳେ ମୋ ଇଣ୍ଟ୍ରୋଡକ୍ସନ୍ ଦେବା କହିଲେ, ଦେଇଥିଲି ମୁଁ। ତାପରେ ୱାକ୍ ଫକ୍ ତା
ରଜ କୁଇନ୍ କେବେ ଯାଇଥିଲେ?
2019, 17 17।
17, 17।
2017 ଯାଇଥିଲେ।
ହଁ।
ରଜ କୁଇନ୍ ଯିବା ପାଇଁ କିଏ ଆପଣ ଇନ୍ସପାୟାର କରିଥିଲେ? କିଏ କେମିତି ଗଲେ ଆପଣ ରଜ କୁଇନ୍? କାହା ଥ୍ରୁରେ ଯାଇଥିଲେ?
ପ୍ରିୟଙ୍କା ଦିଦି।
ଜାଣିଥିବେ ସମସ୍ତେ, ରିସେଣ୍ଟଲି ପ୍ରିୟଙ୍କାର ଏକ୍ସପାୟାର ହେଇଛି। ସେ ହିଁ ଆମେ ଦୁଇ ଜଣଙ୍କୁ ଇନ୍ସପାୟାର କରିଛି ମଡେଲିଂ ଲାଇନ୍କୁ ଆସିବା ପାଇଁ ବୋଲି। ସେ ତା ଥ୍ରୁରେ ମାନେ ରଜ କୁଇନ୍ ମଧ୍ୟ ଯାଇଥିଲେ 2017ରେ। ବାସ୍, କ'ଣ ଥିଲା ଜର୍ଣ୍ଣିଟି ଶୁଣାନ୍ତୁ ଟିକେ ଆମକୁ।
ମୁଁ କିଛି ଜାଣିନଥିଲି। ଯେତେବେଳେ ମୋତେ ରଜ କୁଇନ୍ରେ, ଆମେ ରଜ କୁଇନ୍ ପାଇଁ ଆମେ କଟକ ଯାଇଥିଲୁ ତାଙ୍କ ସହିତ। ତାପରେ ସେଇଠି ମୋତେ କହିଲେ କି ଶିଖା, ବେଶୀ ଟିକେ ସିରିୟସ୍ ହେନା, ସେଇଠି ଯାହା ପଚାରୁଛନ୍ତି କହ। ଆଉ ମୁଁ ସେଇଠି ଫାର୍ଷ୍ଟ ମୋତେ କହିଲେ କି ହଉ, ତମର କିଏ ଅଛନ୍ତି ତାଙ୍କୁ ଡାକ। ମୁଁ ଫାର୍ଷ୍ଟ ପ୍ରିୟଙ୍କା ଦିଦିକୁ ଡାକିଥିଲି, ତାପରେ ମନିକା ଦିଦିକୁ, ତାପରେ ମୋ ବାପାକୁ ଡାକିଲି। ତାପରେ ସେଇଠି ସବୁ ହେଲା। ତାପରେ ମୋତେ କହିଲେ ତୋର ଏବେ କମ୍ପିଟିସନ୍ ଗୋଟେ ଅଛି ମିଷ୍ଟର ଆଣ୍ଡ ମିସ୍ କିଡ୍ ଗଞ୍ଜାମ, ମୁଁ ଚାହୁଁଛି କି ସେଥିର ୱିନର୍ ତୁ ହିଁ ହେ। ମୁଁ କହିଥିଲି ଠିକ୍ ଅଛି ଦିଦି, ମୁଁ ଟ୍ରାଏ କରିବି। ଦିଦି କହିଲେ ଟ୍ରାଏ ନାହିଁ, ତୋର ସେତିକି ଅଛି, ଜଷ୍ଟ ତୁ ଟିକେ କ'ଣ ଟିକେ ତୋର ଯେଉଁଟା ନର୍ଭସନେସ୍ ଥାଉଛି ସେକୁ କଭର୍ କରିଦେ, ତୋର ହେଇଯିବ। ତ ହେଇଥିଲା।
ରଜ କୁଇନ୍ ଏଇଟା ସେ ସମୟରେ ଏଜ୍ କେତେ ଥିଲା ତମର, ରଜ କୁଇନ୍ ଯାଇଥିଲ ସେ ସମୟରେ?
ମୋର ଥିଲା ସେତେବେଳେ 5।
ନା, ବହୁତ କୁନି କୁନି ହେଇଥିଲ ନାଇଁ କି ସେ ସମୟରେ?
ହୁଁ, ବହୁତ କୁନି।
ନର୍ଭସ୍ ଥିଲ ରଜ କୁଇନ୍ ଯିବେ ଦୁଇ ଜଣ ଯାକ?
ହଁ, ମୁଁ ଜାଣିନଥିଲି, ମୁଁ ଫାର୍ଷ୍ଟ ଟାଇମ୍ ଯାଇଥିଲି।
ତମ ଭିଡ଼ିଓ ଦେଖିଥିଲି ମୁଁ, ରଜ କୁଇନ୍ର ଛୋଟ ଭିଡ଼ିଓ ଆସିଥିଲା ୟୁଟ୍ୟୁବରେ, ଦେଖିଥିଲି ମୁଁ କ୍ଲିପ୍ସଟା ଗୋଟେ। ରଜ କୁଇନ୍ ତମକୁ କ'ଣ କୋଶ୍ଚିନ୍ ପଚାରିଥିଲେ?
ମୋତେ ପଚାରିଲେ ତମକୁ ଆମେ ABCD ସେ ଯେଉଁ କ'ଣ ଖେଳନା ପାଇଁ ସେ ଜଏନ୍ କରିବା ଦେ। ମୁଁ ସେତିକି ଜାଣିନଥିଲି, ମୁଁ ପାଠ ପଢ଼ିଥିଲି ବଟ୍ ସେତିକି ଜାଣିନଥିଲି। ମୋତେ କ'ଣ କ'ଣ ଦେଇଦେଇଥିଲେ, ମୁଁ ଜଷ୍ଟ ସେତିକି କରିଦେଲି। ତାପରେ ମୋ ସାଙ୍ଗରେ ତାଙ୍କେ ଗୋଟେ ଯେଉଁ ଗର୍ଲସ ଥିଲେ, ତାଙ୍କ ଜେଜେ ଥିଲେ, ମୋତେ କହିଲେ ଶିଖା, ମୁଁ ତୋ ସହିତ ଅଛି, କରେ। ମୁଁ କହିଲି ନାଇଁ, ମୋର ହେଇପାରିଲାନି, ମୁଁ ସେଥିରେ ହାରି ଯାଇଥିଲି। ଦିଦି କହିଲେ ହଉ ଟ୍ରାଏ କରେ, ତୁ ଏବେ ଛୋଟ ଅଛୁ ନା, ତୁ ଏତେ କିଛି ଜାଣିନୁ, ତୁ ଟ୍ରାଏ କରେ, ତୋର ହବ ସବୁ।
ଦୁଇ ଜଣ ଯାକ ଯାଇଥିଲ ବା?
ହଁ,
ହଁ, 2 ଜଣ
ଦୁଇ
ଦି ଜଣ ମୁଁ।
ଯାଇଥିଲି।
ଜଣ ଯାକ ସେମ୍ କୋଶ୍ଚିନ୍ ପଚାରିଥିଲେ ନା?
ହଁ, ସେମ୍ କ୍ୱେଶ୍ଚନ୍।
ହଁ,
ଜଷ୍ଟ ମୋତେ ପଚାରିଥିଲେ କି ଆଉ କି ତୁ ଖରାପ କି ତୁ ୟା ମୁଁ? ମୁଁ କହିଲି ସିଏ ଖରାପ। ସିଏ ମୋତେ କହିଲେ କି ଆଉ ମୋ ଦିଦି ବହୁତ ଭଲ। ମୁଁ ତାକୁ କହିଲି କି ସେ ବହୁତ ଖରାପ।
ଦେନ୍ ଏ ମଡେଲିଂ ଲାଇନ୍କୁ ପ୍ରିୟଙ୍କା ଆମକୁ ଆଣିଛି ତୋତେ ନାଇଁ, ତମ ଦୁଇ ଜଣ ଯାକ ଆଣିଛି।
ହଁ,
ହଁ ହଁ।
ତା ବିଷୟରେ କ'ଣ କହିବାକୁ ଚାହିଁବ ପ୍ରିୟଙ୍କା ବିଷୟରେ?
ତାଙ୍କେ ଆମକୁ ପ୍ରମିସ୍ କରିଥିଲେ କି ମୁଁ ହିଁ ତତେ କ୍ରାଉନ୍ ପିନ୍ଧେଇବି, ଆଉ ଏ କ୍ରାଉନ୍ ତାଙ୍କେ ଆଉ ପିନ୍ଧେଇ ପାରିଲେନି।
ହଁ।
ସେଟ୍।
ଜଷ୍ଟ ମୋତେ କହିଥିଲେ କି
ତାଙ୍କେ ପ୍ରମିସ୍ କରି କହିଥିଲେ ମୁଁ ଏ ଷ୍ଟେଜକୁ ଯିବି, ମୁଁ ହିଁ କ୍ରାଉନ୍ ଦେବି।
ମୁଁ ଚାହୁଁଛି କି ସେ କ୍ରାଉନ୍ ତୋ ମୁଁ ହିଁ ପିନ୍ଧିବ, ଆଉ କିଏ ତୋତେ ପିନ୍ଧିବ। ମୁଁ କହିଲି ଠିକ୍ ଅଛି ଦିଦି, ମୁଁ ସେତିକି ଟ୍ରାଏ କରିବି। ଦିଦି କହିଲେ ଟ୍ରାଏ ନାହିଁ, ତୋତେ କରିବାକୁ ପଡ଼ିବ।
ଯେତେବେଳେ ଯାଏଁ ମୁଁ ଅଛି, ତୁ ଗୋଟେ ଗୋଟେ ଯେତେ ସବୁ ଯାଉଛୁ, ତୁ ୱିନ୍ ଏକା ହବୁ, because ତୋ ଭିତରେ ସେତେ କନଫିଡେଣ୍ଟ ଅଛି, ତୁ ସେତେ ଭଲସେ କହିପାରୁଛୁ। ସେଇଟା ହିଁ ଥିଲା।
ଆଉ ସେ ଏକ୍ସପାୟାର କରିବା ପରେ ପରେ ହିଁ ତୁମେ କ୍ରାଉନ୍ ଜିତିଛ?
ହଁ।
କେଉଁ ଡେଟ୍ କେବେ ଥିଲା କି?
ନଭେମ୍ବର।
14। ତାର ଏକ୍ସପାୟାର 7ରେ ହେଲା, ତମ 14, ଓନ୍ଲି 7 ଡେଜ୍ ପରେ। ପଢ଼ାପଢ଼ି କ'ଣ ଚାଲିଛି ଏବେ?
ଏବେ ଆମେ ଆମର ଅନଲାଇନ୍ କ୍ଲାସେସ୍ ଥାଉଛି 8 ଓ କ୍ଲକ୍ରୁ 12:30 ଯାଏଁ।
ପଢ଼ାପଢ଼ି ସହିତ ମଡ଼େଲିଂକୁ କେମିତି ଇଏ କରୁଛ ଦୁଇ ଜଣ ଯାକ?
ମୁଁ ସକାଳେ ପଢ଼ୁଛି ଯାହା ବି ସବୁ, ତାପରେ ଆମ ଟ୍ୟୁସନ୍ 5ରୁ 6 ରହୁଛି। ତାପରେ ଆମେ କୋଉ ଦିନ ଯେଉଁ ଡ୍ୟାନ୍ସ କ୍ଲାସ୍ ଥାଉଛି ବୋଲେ କେନ୍ ବି ଟାଇମ୍କୁ ଆମେ କରୁଛୁ, 3ରୁ 4 ନହେଲେ କରୁଛୁ। ତାପରେ ଆମେ ସେପଟେ ଯାଇକି ମର୍ଣ୍ଣିଂ ସବୁ ଶିଖୁଛୁ, ପ୍ରାକ୍ଟିସ୍ କରୁଛୁ।
ମର୍ଣ୍ଣିଂ
ତାପରେ ଘରେ କହିଥାଉଛୁ ଆମେ ପ୍ରାକ୍ଟିସ୍ କର, ତାକି ଆଗକୁ ତୁମର ଆଉ ଟିକେ ଭଲ ହେବ। ତାପରେ ସେ ଯାକ ମୁଁ ଘରେ ପ୍ରାକ୍ଟିସ୍ କରୁଛି। ତାପରେ ଅନଲାଇନ୍ରେ ବି ମୋର ଦୁଇ ତିନିଟା ସବୁ ଯେଉଁ ଚାଲିଥାଉଛି ମୋ ଡ୍ୟାନ୍ସ ଫ୍ୟାନ୍ସ, ସେ ଯାକ ବି ପ୍ରାକ୍ଟିସ୍ କରୁଛି। ତାପରେ ପଢ଼ାଇ ମୋର ଯାହା ବି ହୋମୱାର୍କ ଥାଉଛି, ତାପରେ ଜଷ୍ଟ ଖାଇକି ଟିକେ ଖେଳି ଶୋଇପଡ଼ୁଛି।
ଶୋଇପଡ଼ୁଛ। ଗୋଟେ ତମ ଦୁଇ ଜଣଙ୍କୁ ଗୋଟେ କଥା କହିବି। ଗୋଟେ ବୁକ୍ରେ ପଢ଼ୁଥିଲି ମୁଁ, ମାନେ ଯେଉଁମାନେ ନିଜ ହବି, ଏବେ ମୋବାଇଲ ଗୋଟେ ହବି ନା ଗୋଟେ, ମାନେ ସଙ୍ଗ ହଉ, ଆର୍ଟ ହଉ, ଯାହା ମଧ୍ୟ ହଉ, ଯେଉଁମାନେ ନିଜ ହବିକୁ ଫଲୋ କରନ୍ତି ବା ନିଜ ହବିକୁ ନେଇକି କ୍ୟାରିୟର ଗଢ଼ନ୍ତି, ମୋ ବଡ଼ ଭାଇ ହିସାବରେ ତମକୁ କହୁଛି, ଶୁଣି ମନେ ରଖିଥ।
ହୁଁ ହୁଁ ହଁ। ହୁଁ ହୁଁ ହୁଁ
ଯେଉଁମାନେ ନିଜ ହବିସ୍କୁ ଲଭ୍ କରନ୍ତି, ତାକୁ ନେଇକି ନିଜ କ୍ୟାରିୟର ଗଢ଼ନ୍ତି, ମାନେ ସେମାନେ ବହୁତ ଲକି ଥାଆନ୍ତି। କାରଣ ଯେତେବେଳେ ବଡ଼ ହେଇଯିବ, ତୁମ ସେତେ ପ୍ରୋବ୍ଲେମ୍ ଫେସ୍ କରି କରି ଯିବ। ମାନେ ଫ୍ୟୁଚରକୁ ଯେତେ ବଡ଼ ହେଇଯିବ ତୁମେ, ତ ବହୁତ ପ୍ରୋବ୍ଲେମ୍ ତୁମକୁ ଆସିବ। ଯଦି ତୁମ ପାଖରେ ସେ ହବିସ୍ ଥିବ ତୁମର, ସଙ୍ଗ ହଉ, ଆର୍ଟ ହଉ, ଡ୍ୟାନ୍ସ ହଉ, ମଡ଼େଲିଂ ହଉ, ଯାହା ହଉ, ଯଦି ତମେ ତମ ହବିସ୍କୁ ଭଲ ପାଉଛ, ଦେନ୍ ତୁମେ ସେ ପ୍ରୋବ୍ଲେମକୁ ଜଲ୍ଦି ଫେସ୍ କରିପାରିବ। ଆଉ ସେ ପର୍ସନ୍ ମାନେ ବହୁତ ଖୁସି ଖୁସିରେ ରୁହନ୍ତି ଜୀବନରେ। ସେଥିପାଇଁ କହିଲି ସମସ୍ତେ ଯାହାହେଲେ ମଧ୍ୟ ପାଠ ପଢ଼ା ସହିତ ତମେ କେବେ ତୁମ ହବିସ୍କୁ ଛାଡ଼ିବନି, ସବୁ ବାଲାନ୍ସ ରଖିବ। ଓନ୍ଲି ନାହିଁ ଯେ ଖାଲି ହବିସ୍କୁ ପଛରେ କରିବ, ପାଠ ପଢ଼ିବନି। ସବୁ ଜିନିଷରେ ବାଲାନ୍ସ ରଖିବାକୁ ପଡ଼ିବ।
ଦୁଇଟା ଯାକ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ।
ସେମିତି ବାଲାନ୍ସ ରଖିଲେ ହିଁ ତୁମେ ମାନେ ଆଗକୁ ଯାଇପାରିବ, ବାପା ମାଆଙ୍କ ନାଁ ମଧ୍ୟ ଆଗକୁ ନେଇପାରିବ। ଏବେ ବହୁତ ଛୋଟ, ତମ ଫ୍ୟୁଚର୍ ବହୁତ ଆଗକୁ ଅଛି ଆହୁରି। ପିଲାବେଳୁ ତୁମେ ବହୁତ ଛୋଟରୁ ମଧ୍ୟ ଷ୍ଟାର୍ଟ କରିଛ, ବାପା ମା ସମସ୍ତେ ସପୋର୍ଟ କରୁଛନ୍ତି ନା?
ହଁ, ଫ୍ୟାମିଲି ବି ସବୁ। ମୁଁ ଯଦି କ'ଣ ୱିନ୍ ନ ୱିନ୍ ହେଲେ ବି ଟ୍ରାଏ କରେ, ଆହୁରି ହେବ ତୋର, ବହୁତ ସପୋର୍ଟ ମିଳୁଛି ମୋତେ ମୋ ଘରରୁ।
ସବୁବେଳେ କନଫିଡେନ୍ସ ରଖିବ, ମାନେ ହାରିଲେ ତମେ ଶିଖିବ, ମାନେ କେବେ ମଧ୍ୟ ୱିନ୍ ନ କଲେ ନାଇଁ ମନ ଭାଙ୍ଗିଦେବନି।
ହଁ, ନାଇଁ କି ସବୁବେଳେ ୱିନ୍ ଆକା ହେଇଯିବ।
ତମକୁ ହାରିଲେ ତମକୁ ଜିନିଷଟା ତମକୁ ଶିଖିବାକୁ ମିଳିବ, ନୂଆ ନୂଆ ଜିନିଷ ଶିଖିବ, ମାଆଙ୍କଠୁ ହଉ, ନହେଲେ ବାପାଙ୍କଠୁ ହଉ, ଫ୍ୟାମିଲିରୁ, ସାଙ୍ଗସାଥିଠୁ, ପବ୍ଲିକରୁ, ସବୁବେଳେ ଶିଖିବାକୁ ଟ୍ରାଏ କରିବ। କେବେବେଳେ ନିଜକୁ ଲୁଜର ଫିଲ୍ କରିବନି। ବାସ୍ ଏତିକି ହିଁ କହିବି। ଆଉ ଗୋଟେ କଥା, ତୁମେ ଟ୍ୱିନ୍ସ ନା?
ହୁଁ।
ଟ୍ୱିନ୍ସ ମାନେ ମୁଁ ଜାଣିଥିଲି କ'ଣ ଯେଉଁ କୁହାଯାଏ ନା, ଆକୁ କଷ୍ଟ ହେଲେ ଆକୁ କଷ୍ଟ ହୁଏ ବୋଲି, ସେମିତି ତମକୁ ହେଉଛି କେବେ?
ହଁ, ଆଉ କୋଉଥିରେ ନାହିଁ, ଯଦି ଦେହ ଖରାପ ହେଇଲେ ମୋତେ ଜ୍ୱର ଆସିବ, ତା ପରଦିନ ଆକୁ କେମିତି ଟିକେ ଲାଗିକି, ତା ପରଦିନ ଆମେ ଦୁଇ ଜଣ ଯାକ।
ଏମିତି କିଛି ଥାଏ, ମାନେ କିଛି ଇନର କନେକ୍ସନ୍ ଥାଏ?
ହଁ,
ନାଇଁ, ମମି ଆକୁ ମାରେ, ମୁଁ କହିବି ମାମା ତାକୁ ମାରନି, ମତେ କଷ୍ଟ।
ଆକୁ କଷ୍ଟ ହବ ସେଇଟା।
ମୁଁ
ହେଉଛି?
ହଁ, ହଉଛି।
ମୋ ଆଖି ଲୁହ ବାହାରି ପଡେ ତାକୁ ଯଦି କିଏ ମାରିଲା ହେଲେ।
ଆଉ ଆକୁ ଯଦି ମମି ମାରୁଥିବେ, ମୁଁ କିଛି କହିପାରୁନଥିବି, ବଟ୍ ମୋ ଆଖିରୁ ଲୁହ ବାହାରି ପଡୁଥିବ।
ଯଦି ପାଖରେ ନଥିବ ତାହେଲେ ଫିଲ୍ କରିପାରୁଛ ଦୂରରେ ଥାଇକି ମଧ୍ୟ? ମନେକର ତମେ ଇଏ ଘରେ, ତମ ଘରେ ନାହଁ।
ହଁ, ମମି ଗୋଟେ ଦିନ ଆକୁ ସ୍କୁଲ ଧରି ପଳେଇଥିଲେ। ମୋତେ ଏକଲା, ମୁଁ ଯେତେବେଳେ ଥାଉଛି ଏକଲା, ମୁଁ କହିବି ନାଇଁ, ମୁଁ ତୋ ବିନା ରହିଯିବି, ବଟ୍ ଆକ୍ଚୁଆଲି ରହିପାରୁନି, because ଇଏ ମତେ ଥିଲେ କିଛି ନାହିଁ, ସେ ଚାଲେ ତୋତେ ନେଇକି ମୁଁ ବୁଲେଇ ଦେବି, ନହେଲେ କ'ଣ କରିଦା। ମୁଁ ଯେ ନାଇଁ, ତୁ ଯା, ମୁଁ ଏକଲା ବୁଲି ପାରିବି। ତାପରେ ଏକଲା ରହିଲେ ମୋତେ କେମିତି ଲାଗେ ଯାଉଛି।
ଦୁଇ ଜଣ ଯାକ ଦୁଇ ଜଣଙ୍କୁ ବହୁତ ଭଲ ପାଉଛ ତାହେଲେ?
ବହୁତ।
ବହୁତ।
ଛାଡ଼ିକି ରହିପାରିବନି ଦୁଇ ଜଣ ଯାକ?
ନା।
ବଢ଼ିଆ କଥା। ଗୋଟେ କଥା ଜାଣିଛ, ମାନେ ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହିଁବି, ଇଣ୍ଟରଭ୍ୟୁ କରିବା ପାଇଁ ବୋଲି ମୁଁ କିଛି ନିଟ୍ର ପ୍ରିପାରେସନ୍ ହେଉଥିଲି, ଏମିତି ମୁଁ ଦୁଇ ତିନିଟା ଜିନିଷ ଜାଣିବାକୁ ପାଇଲି। ମାନେ ଟ୍ୱିନ୍ସ, କିନ୍ତୁ ଏମାନଙ୍କର ଦେଖିବେ ଫିଙ୍ଗର ପ୍ରିଣ୍ଟ ସବୁ ଅଲଗା ଥିବ। ମାନେ ଏମାନେ ଯେତେ ଟ୍ୱିନ୍ସ ହେଲେ ମଧ୍ୟ ସେମାନଙ୍କର ଫିଙ୍ଗର ପ୍ରିଣ୍ଟ ସମସ୍ତ ଦୁଇ ଜଣଙ୍କ ସେମ୍ ନଥିବ। ତମର ଏଇ ଫିଙ୍ଗର ପ୍ରିଣ୍ଟ ଜାଣିଛ, ଇଏ ଫିଙ୍ଗର ପ୍ରିଣ୍ଟ, ଏ ଜାଗା ଏଇଟା, ଇଏ ଫିଙ୍ଗର ପ୍ରିଣ୍ଟ ସବୁ ଏ ଜାଗା, ଏସବୁ ତୁମ ସବୁ ଅଲଗା ଥିବ, ସେମ୍ ନଥିବ। ଆଉ ଗୋଟେ ଜିନିଷ ହେଉଛି, ମାନେ ଟ୍ୱିନ୍ସ ମାନଙ୍କର ତମେ ଜାଣିନଥିବ ବୋଧେ, ତମେ କେବେ ଫିଲ୍ କରିଥିବ। ମାନେ ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି, ଯେତେବେଳେ ଦୁଇ ଜଣ ଟ୍ୱିନ୍ସ କଥା ହେଉଥିବେ, ଦେଖିବେ ତାଙ୍କର ଗୋଟେ ସିକ୍ରେଟ୍ ଲାଙ୍ଗୁଏଜ୍ ଥାଏ। ମାନେ 40% ଟୁ 60% କେତେଟା ଏମିତି କେତେ ଟ୍ୱିନ୍ସ ଅଛନ୍ତି, ସେମାନଙ୍କର କିଛି ସିକ୍ରେଟ୍ ଲାଙ୍ଗୁଏଜ୍ ଥାଏ। ସେ ଜିନିଷଟା କିଏ ମଧ୍ୟ ବୁଝିପାରେନି, ମାନେ ନା ଫାଦର, ନା ମଦର, ନା ଫ୍ରେଣ୍ଡସ୍, କିଏ ମଧ୍ୟ ବୁଝିପାରେନି, ସେ ଦୁଇ ଜଣ ହିଁ ବୁଝିପାରିବେ। ଏମିତି କେବେ ଫିଲ୍ କରୁଛ?
ହଁ, ଆମେ ସବୁବେଳେ ହଁ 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 ଆମେ ଚାଇନିଜ ଭାଷାରେ କଥା ହବୁ।
ମାନେ ତମେ ଦେଖିଲେ ହିଁ ଜାଣିପାରୁଥିବ, ଆଉ କିଏ ତମ ଜିନିଷ ଜାଣିପାରିବେନି। ହଁ, ତାଙ୍କର କିଛି ଅଲଗା କିଛି ଲାଙ୍ଗୁଏଜ୍ ଥିବ, ସେମାନେ ହିଁ ବୁଝିଥିବେ। ଓନ୍ଲି ଟ୍ୱିନ୍ସ ମାନେ ସେ ଜିନିଷଟା ବୁଝିପାରିବେ, ଆଉ କିଏ ବୁଝିପାରିବେନି।
ଆମେ ଆମର ଚାଇନିଜ ଭାଷାରେ କଥା ହଉଥିବୁ।
ଆଉ ଗୋଟେ ଜିନିଷ ମୁଁ ନେଟ୍ରୁ ଜାଣିଲି, ଇଣ୍ଟରନେଟ୍ରୁ, ଟ୍ୱିନ୍ସ ମାନେ ବହୁତ ଲକି, ଜାଣିଛ ନା ନାଇଁ? ମାନେ ବହୁତ କ୍ୱଚିତ ଟ୍ୱିନ୍ସ ଜନ୍ମ ହୁଅନ୍ତି, ମାନେ ସେମାନଙ୍କ ମା ବହୁତ ଲଙ୍ଗ ଲାଇଫ୍ ପର୍ଯ୍ୟନ୍ତ ବଞ୍ଚିବେ ସେମାନଙ୍କର, ତାଙ୍କ ଦୀର୍ଘ ଆୟୁଷ ଥାଏ ତାଙ୍କର ପୁରା। ସେମାନେ ବହୁତ ମା ସମ ବହୁତ ଖୁସିରେ ମଧ୍ୟ ରହିବେ। ତମ ମାନେ ମା ନାହିଁ, ପ୍ୟାରେଣ୍ଟସ୍ ପୁରା। ତ ମୁଁ ଗୋଟେ ଫନି କୋଶ୍ଚିନ୍ ପଚାରୁଛି ହେଲା, ମୋତେ କହିବ ତମେ ହେଲା। ତମ ଦୁଇ ଜଣ ଯାକ ତମର ଏଜ୍ କେତେ କହିଲ ଏବେ? 9?
9।
9 ଏଜ୍ ନା? ତମ ଦୁଇ ଜଣ ଯାକ ମନେକର ୱାନ୍ ଡେ ପୁରା 24 ଆୱାର ତମକୁ ଇନଭିଜିବଲ୍ କରାଯିବ, ମାନେ ତମକୁ କିଏ ଦେଖିପାରିବେନି, ତମେ ସମସ୍ତେ ଦେଖିପାରୁଥିବ, ବୁଝିପାରିଲ ନା? ଘରେ ତମ ମାମା ଦେଖିପାରିବେନି, ବାବା କିଏ ଦେଖିପାରିବେନି, ତମେ ସମସ୍ତେ ଦେଖିପାରୁଥିବ। ତମେ କ'ଣ କ'ଣ ସବୁ ହରକତ କରିବ କହିଲ? ତମେ ହରକତ ନାହିଁ, ଭଲ କ'ଣ କରିବ, ଖରାପ କ'ଣ କରିବ?
ଆମେ ସାଇକେଲରେ ଆମେ ସାଇକେଲରେ ବୁଲିବାକୁ ପଳଉ।
ତମ ଦୁଇ ଜଣ ଯାକ ଦେଖିପାରୁଥିବ। କୁଆଡ଼େ ପଳେଇବ?
ସାଇକେଲ ବୁଲିବା ପଳେଇ ସବୁ ଛାନିଆ କରି କି ମାନେ ଖାଲି ସାଇକେଲ କେମିତି ଯାଉଛି।
ଆଉ କ'ଣ କରିବ?
ଆଉ ମୁଁ ତ ବେଶୀ ଟାଇମ୍ ଏଇ ଖେଳିଥାଉଛି, ମୁଁ ମୋର ଯେଉଁ ପାଠ ପଢ଼ିବି ସେଇଟା ଅଛି ମୋର।
ନା, ତମକୁ ଏନ୍ଜୟ କରିବାକୁ ଦିଆଯିବ, ମାନେ ଛାଡ଼ ପୁରା ଛାଡ଼, ତ ଫ୍ରିଡମ୍ ଦିଆଯିବ, ମାମା ଦେଖିପାରିବେନି।
ସବୁ ସ୍ନାକ୍ସ ଆଣିବୁ, ନହେଲେ କୋଉ ଦୋକାନ ଅଛି ସେଠୁ ଯାଇ କ'ଣ କ'ଣ ଆଣିବୁ, ପଇସାରେ ଫିକି ପାଇଁକା ଜଣେଇଥାଉଛୁ ମାନେ ସେଠୁ କ'ଣ କ'ଣ ଆଣିବୁ। ତାପରେ ଭାଇ ସହିତ ପୁରା ସେ ଆମ ସେପଟ ଯାଏଁ ଯାଉଛୁ, ପୁରା ପାହାଡ଼ ସବୁ ଅଛି ସେତିକି ଯାଏଁ ପଳଉ, ତାପରେ ବୁଲି ବୁଲି ଆସୁ। ତାପରେ ସେତିକି ବେଶୀ ହରକତ ଆମେ କରୁନୁ।
ଘରେ କ'ଣ ହରକତ କରିବ?
ଘରେ ବୋଲେ ନିଆଁ ଫିଆଁ ଲଗେଇ ଏକ୍ସପେରିମେଣ୍ଟ, ଆଉ କୋଉ କୁଣ୍ଡି ତଳେ କୋଉ ବି ଗୋଟେ ବ୍ରେସଲେଟ୍ର ଡାଇମଣ୍ଡ ଲୁଚେଇ ଦେଉଛୁ, ଆମେ ସାଙ୍ଗ ଯାକ କହୁଛୁ ଦେଖି ଏଇଠି କ'ଣ ଗୋଟେ ଅଛି, ସେୟାନୁ ପୁରା ଇଏ ସେଇ ଯାଉ ଦେଇକି ଖେଳୁଥିବୁ, ଗଛ ଲଗାଉଥିବୁ, କ'ଣ ସିଲିଆ କାମ।
ହେଲେ ବେଶୀ ହରକତ ତମେ କ'ଣ କରିବ? ନା ସେ ଜାଗାରେ ତମେ ସେମ୍ ସେଇଟା ଏକା।
ଆଉ ଗୋଟେ ଜିନିଷ ମୁଁ ମେକଅପ୍ କରୁଥିଲି।
ମାନେ ଖାଲିଟା ତମେ ଦେଖାଯିବ ନା, ଖାଲି ମେକଅପ୍ ବକ୍ସ ଶୂନ୍ୟରେ ଥିବ ଏମିତି। ଘରେ ଡରିଯିବେ ସମସ୍ତେ।
ଆଉ ମେକଅପ୍ କରୁଛି ଆଉ ଚକୋଲେଟ୍ସ ଖାଇବାର।
ଚୋରେଇ ଖାଇଦେବ ନା କ'ଣ? କାରଣ ପଇସା ଜାଣିଛ, ଦେଖିପାରିବେନି ତମକୁ ନା।
ନାଇଁ, ମମି ବହୁତ ସାରା ଚକୋଲେଟ୍ ରଖିଥାଉଛନ୍ତି, because କ'ଣ ବି ୱିନ୍ ହେଲେ ମମି ଚକୋଲେଟ୍ କରୁଛନ୍ତି, ତୁ ତ ୱିନ୍ ହେଲୁ, ତୋ ପାଇଁ ଚକୋଲେଟ୍ ସେମିତି ସେ ଯାହା ଦେଇନଥାଉଛନ୍ତି, କ'ଣ କ'ଣ କୁଆଡ଼ୁ କୁଆଡ଼ୁ ଖୋଜିକି ସେ ଚକୋଲେଟ୍ ଯାହା ଖାଇଥିବ ମାନେ।
ଆଉ ଗୋଟେ କ୍ୱେଶ୍ଚିନ୍ ପଚାରୁଛି, ଏମିତି ଏ ଟାଇପ୍ର ହିଁ ଗୋଟେ, ତମେ ସେଇଟା ଇନଭିଜିବଲ୍ ହେବନି, ଭିଜିବଲ୍ ହିଁ ରହିବ। ମାନେ ତୁମେ ଗୋଟେ ଜଙ୍ଗଲରେ ଯାଉଛ, ଦୁଇ ଜଣ ଯାଉଛ ହେଲା, ରିସେଣ୍ଟଲି ତମେ ଗୋଟେ ଲାୟନକୁ ଫେସ୍ କରିବ, ଦୁଇ ଜଣ କ'ଣ କରିବ କହିଲ?
କ'ଣ ଆଉ ଗୋଟେ?
ତୁମେ ଗୋଟେ ଜଙ୍ଗଲରେ ଯାଉଛ।
ହଁ।
ମାନେ ଜଙ୍ଗଲ ଯିବା ସମୟରେ ରିସେଣ୍ଟଲି ତମେ ଗୋଟେ ଲାୟନକୁ ଫେସ୍ କରିବ।
ଲାୟନ?
ଲାୟନ।
ହଁ।
ମାନେ ଛୋଟ ଛୋଟ ହେଇଛ, ଲାୟନ ତମେ ମାରିବନି, ତମେ ମାରିବନି ହେଲା, କିନ୍ତୁ ତମେ ଭାବିଛ କ'ଣ ତମେ ମାରିଦେବ ବୋଲି। ତମ ଭିତରେ ଭୟ ଅଛି ହେଲା କି?
ଠିକ ଅଛି। ମତେ ଗୋଟେ ଜିନିଷ ଜଣା କି ମୋ ଭଉଣୀ ପେଟ୍ ଲଭର, ଚାଉ ସେ ମାଙ୍କଡ଼ ଥାଉ କୁକୁର ଥାଉ ସେ ଡରିବ, ବଟ୍ ତାକୁ ସେ ନା ଆଟ୍ରାକ୍ଟିଭ କରିଦବ, ତାକୁ ଚୁ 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 ଡାକିକି ତା କ୍ୟୁଟ୍ରେ କଥା ହେଇକି କରିଦବ, ସେ ତାର କରୁଥିବା, ଆମେ ଧୀରେ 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 ଖସିଯିବ। ଆମର ସେ ଜିନିଷ ଯାକ ଅଛି।
ଲାଇନ୍ ପାଖକୁ ଯିବନି?
ନାଇଁ।
ଲାଇନ୍ ନାହିଁ, ଖାଲି ଷ୍ଟାଚୁ ରହୁଛି ଟିକେ ପଛରେ ଯିବୁ।
ଆମେ ଷ୍ଟାଚୁ ରହୁଛୁ, ଟିକେ ପଛରେ ରହୁଛୁ, ତାପରେ ହସ ଲାଗିବ ହସି ଦଉଛୁ, ସେଇଠି ଏଣ୍ଟରଟେନମେଣ୍ଟ କରୁ।
ଯାଉଛୁ।
ନା, ଲାଇନ୍ ତମେ ମାରିବନି ମନେ ତ ପାଖକୁ ଯିବନି?
ନା, ଖାଲି just ତାକୁ ଟିକେ ଖାଲି ଇଞ୍ଚୁ ଏମିତି, ତାପରେ ଧୀରେ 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 ପଛକୁ ତାପରେ ଘରକୁ ପଳାଉ।
ଆମକୁ ଡର ଥିବ।
କ'ଣ ହେଲା ହେମା ଲାୟନକୁ ମୁଁ ଫେସ୍ କଲି, ତାକୁ ଜଷ୍ଟ କରିଦେଲି। ମମି ଯେ ଦେଖିକି ନା ସବୁ କିଛି ହେଇନି ନା ତତେ? ମୁଁ କହିଲି କିଛି ନାହିଁ, ନର୍ମାଲ।
ନର୍ମାଲ।
ଆଉ ଗୋଟେ ଜିନିଷ ଜାଣିବାକୁ ଚାହିଁବି ତ, ତମେ ତ ଦୁଇ ଜଣ ତ ଘରେ ରହୁଥିବ, ଝଗଡ଼ା ଦୁଇ ଜଣ କରୁଛ ନା ନାଇଁ? ଝଗଡ଼ା କରୁଛ?
କେବେ କେବେ।
କେବେ କେବେ, ସବୁବେଳେ କରୁନ?
ସବୁବେଳେ ବୋଲେ ଲେଖିବାକୁ ମମି କହିବେ ହେଲେ ଆ ପେନ୍ ମୁଁ ନେଇଯିବି, ସେ ମୋ ପେନ୍ ନେଇଯିବ, ସେ ମାରା ପିଟା ହେଇକି କାର କାର ବହି ତ ତାକୁ କେତେ କଷ୍ଟରେ ବୁଝେଇବୁ, ଦେଖେ ତୁ ମୋତେ କହିଥିଲୁ ତୁ ମୋ ଭଉଣୀ ଏମିତି ସବୁ, ସେ ମୋତେ କହିବ, ତାପରେ ନାଇଁ ମୋ ଭଉଣୀ କହି ମୋତେ ଗେଲୁ କରିଦା, ତାର ଫ୍ରେଣ୍ଡସ୍ ଫ୍ରେଣ୍ଡସ୍ ଆଉ ଥରେ ମାଡ଼ ଷ୍ଟାର୍ଟ।
ରାଗୁଛ କି ନାଇଁ ୟା ଉପରେ? ରାଗିଲେ କ'ଣ କରୁଛ କହିଲ?
ବାଡ଼ ପିଟା।
ବାଡ଼ ପିଟା ହଉଛ? ତୁ ବି ରାଗୁଛୁ?
ହୁଁ।
ବାଡ଼ଉଛ?
ହୁଁ।
କୋଉଥିରେ ବାଡ଼ଉଛୁ?
ମୁଁ ତାକୁ ଏମିତି କ'ଣ ହେଲେ ଧରତି ସେଟା ଫିଙ୍ଗାଡ଼ିବି।
ଫିଙ୍ଗାଡ଼ି ଦବ, ତାପରେ ସେ ଧାଇଁ ପକେଇବ, ତାପରେ କେତେ ଗଲା ପରେ ଆଇବ, ଚାଲେ ଶିଖା ମିଶି ଯିବା, ସେମିତି ହେଲେ ମମି ବି ଟେନସନ୍।
ତ ନିଜକୁ ମାନେ ବୁଝଉଛ ମଧ୍ୟ ନାଇଁ କି?
ହଁ, ନିଜକୁ ବୁଝେଇ ଦଉଛି ତାପରେ।
ବଢ଼ିଆ କଥା, ମାନେ ଛୋଟ ସମୟରୁ ମଧ୍ୟ ତମେ
ସେ ଯଦି କୁଆଡ଼େ ଥିବ ମୁଁ ଭାବିବି ତାକୁ କହିବି, ତାକୁ କ'ଣ ଟିକେ ବୁଝେଇବି, ମୁଁ ଯାଇ ତାକୁ ବୁଝେଇବି, ରାଗିଥିବି ବଟ୍ ତାକୁ ମୁଁ ବୁଝେଇବି, ତାପରେ ହଁ ମିଶିଛୁ, ତାପରେ କଣ୍ଟିନ୍ୟୁ।
ଦି ଜଣ ଖେଳିବୁ।
ବଢ଼ିଆ କଥା। Winter or summer?
Winter.
ମୋତେ ସମର। ସମର ଗୋଟେ ମଜା, ଘରେ ରହିକି ନା ବିଜାର ଲାଗୁଥିବ, ସମର ଗରମ ଲାଗୁଥିବ, ବାହାରକୁ ଗଲେ ମସ୍ତ ଲାଗେ। ସେଟା ବି ଆମ ବାପା ମୋତେ ଜଣା, ସମର ଟାଇମ୍ରେ ୱାଟର ପାର୍କ ତାଙ୍କ ଫ୍ରେଣ୍ଡ ସାଙ୍ଗରେ ଆମେ ସବୁ ଆମେ ସେଇଠି ବହୁତ ମଜା କରୁ।
ଆଉ ମୋତେ ୱିଣ୍ଟରରେ ବହୁତ ଇଚ୍ଛା, ମାନେ ସବୁ ବାହାରେ ନିଆଁ ଲଗେଇକି ଆରାମସେ କୁଲରେ ନିଆଁ ଲଗେଇ ଖାଲି ବସିବା ଆରାମ।
ଅଳସୁଆ ହଉନ ତ ସମରରେ, ଏ ସରି, ୱିଣ୍ଟରରେ ଘୋଡ଼ା ଘୋଡ଼ି, କମ୍ବଳ ଘୋଡ଼ି ସବୁ ନା?
ନା, ମୁଁ ଶୁନି, ମୁଁ ସ୍ୱେଟର ପିନ୍ଧି ଆରାମସେ ବୁଲି।
ଆଉ ଗୋଟେ, ବାପାଙ୍କ ଲଭ୍ ନା ମାଆଙ୍କ ଲଭ୍?
ମାମ୍।
ମଦର।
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 ବାପା କ'ଣ ପାଇଁ ନାହିଁ?
ପାପାକୁ ଅଛି, ମୁଁ ପାପାର ଝିଅ ହିଁ କହିବି ବୋଲେ ସବୁ କହୁଛନ୍ତି ପାପାର ହିଁ ଝିଅ, ବଟ୍ ମୁଁ ଗର୍ଲ, ମୁଁ ସବୁଙ୍କୁ ମମିକୁ ହିଁ କହିପାରିବି। ଆଉ ପାପା ବହୁତ ବିଜି ରହୁଛନ୍ତି, ସେ ଗୋଟେ ଜିନିଷ। ମମି କ'ଣ ହେଲେ ବି ଟାଇମ୍ କାଢ଼ି ଆମ କଥା ଶୁଣେ। ପାପା ଠିକ୍ ଅଛି, ଚଳେ, ତୋର ସେ ସବୁ ସଲ୍ଭ କରିଦା ପରେ।
ବାପା ବେଶୀ ମୋତେ କେୟାର ନେଉଛନ୍ତି, କହୁଛନ୍ତି କାଲି
ଦି ଜଣ ଯାକ ମମ୍ ଆଉ ମଦର ସେମିତି ତ ନାହିଁ, ପାପା ବି ସେତେ ଆମମାନଙ୍କୁ ହେଲ୍ପ କରୁଛନ୍ତି, ସେତେ ପାପାର ବି ଅଛି, ମମିର ଅଛି। ବଟ୍ ଟିକେ ମମିର ଅଧିକ, ପାପାର।
ମାମା ଅଧିକ ତମ ଭଲ ପାଉଛନ୍ତି ନା ପାପାଙ୍କୁ ଅଧିକ ଭଲ ପାଉଛନ୍ତି?
ଦି ଜଣ ଯାକ ସେମିତି ନା।
ଜଣ ଯାକ।
ହଁ।
ବହୁତ ବଢ଼ିଆ। ଡଗ୍ ଅର୍ କ୍ୟାଟ୍?
ଡଗ୍।
ମତେ କୋଉଟା ବି ନାହିଁ।
ଗୋଟେ କ'ଣ ପାଇଁ?
Because ମୁଁ ଡଗ୍ କ୍ୟାଟ୍ରୁ ଖାଲି ଟିକେ ଏମିତି ଯୋଉଟା ପୁଅ ଯୋଉ ବାହାର ଷ୍ଟ୍ରିଟ୍ ଡଗ୍ ଯାକ ଆକା ଯୋଉ ପିଲା ଯାକ ତାଙ୍କର ଟିକେ ହେଲ୍ପ କରି, ତାପରେ ଦୂର ଆକା, because ସେମାନେ ଚୋପେଇ ଫୋପେ। ତାପରେ ମୋର କ'ଣ ଥାଉଛି ସେ ଇଞ୍ଜେକ୍ସନ୍, ଅବଭିୟସଲି ମୋ ଦେହ ବି ଖରାପ ଥାଉଛି, ତ ଆଉ ମୁଁ ଚାହୁଁନି କି ମୋ ଦେହ ଖରାପ କରି ମେଡ଼ିସିନ ଫେଡ଼ିସିନ ସବୁ କଣ୍ଟିନ୍ୟୁ ହବ।
ତମ ଡଗ୍ କ'ଣ ପାଇଁ?
ମୋତେ ବେଶୀ ଇଚ୍ଛା।
ଛୋଟଟା ନା ବଡ଼?
ପେଟ୍ ଲଭର।
ପେଟ୍।
ପେଟ୍ ଲଭର।
ହଁ, ଛୋଟ ଥାଉ କି ବଡ଼ ଥାଉ କି ସେ ଗନ୍ଧିଆ ବି ଥାଉ, ମୋତେ କିଛି ଦରକାର ନାହିଁ। ମୋତେ ସେ ଲଭ୍ କରୁ, ସେ ଆରାମସେ ମୋ ପାଖରେ ଆସେ।
ଘରେ ରଖିନ ଡଗ୍?
ରଖିଥିଲୁ ପାଞ୍ଚଟା ପରେ, ସେତେବେଳେ ଆକୁ ଟିକେ ସବୁ ଫାଇଟିଂ ହେଲା, ତାପରେ ଆଉ ନାହିଁ।
ମତେ ରାମ୍ପି ଦେଲା ତ ଇଞ୍ଜେକ୍ସନ ଦେବା ପଡ଼ିଲା, ତ ଆଉ ମୁଁ ରଖିନି। ਪਰ ଆମ ସାହିରେ କେତେ ଜଣ ଥାଉ ଅଛି ଷ୍ଟ୍ରିଟ୍ ଡଗ୍ ଆଉ ପେଟ୍ ଡଗ୍।
ତ ସେ ଯାକ ଯାଇକି ଦିନ ରାତି।
ଷ୍ଟ୍ରିଟ୍ ଫୁଡ୍ ନା home food?
Street food.
Street food.
Street.
Home.
Home ତୋର କ'ଣ ପାଇଁ?
ମୋର ହୋମ୍ ମୁଁ ଖାଇବାର କ'ଣ ପାଇଁ କି ମୁଁ ଷ୍ଟ୍ରିଟ୍ ଫୁଡ୍ ଖାଇକି ମୋ ପେଟ ଖରାପ କରି।
ହୋମ୍ରେ କ'ଣ ମାମା କ'ଣ ଭଲ ବନଉଛନ୍ତି?
ମୋ ମମି ମ୍ୟାଗି ବନଉଛନ୍ତି, ଚିପ୍ସ ବନଉଛନ୍ତି, ଆଉ କିଛି ନାହିଁ, ଏମିତି ବନେଇ ଥାଉଛନ୍ତି ବଢ଼ିଆ।
ଫେଭରେଟ୍ କ'ଣ?
ହାଲୱା, ହାଲୱା।
ଫେଭରେଟ୍ କ'ଣ ତୋର?
ମୋ ଫେଭରେଟ୍ ମ୍ୟାଗି।
ମ୍ୟାଗି।
ହୁଁ।
ତୋର ଷ୍ଟ୍ରିଟ୍ ଫୁଡ୍?
ମୋର ଷ୍ଟ୍ରିଟ୍ ଫୁଡ଼୍ରେ ଏମିତି ମୋର ଫେଭରେଟ୍ ବୋଲି କିଛି ନାହିଁ, ସବୁଠୁ ବେଶୀ ଚାଟ୍ ଟିକେ ଆଉ ଗୋଲଗପ୍ପା ଆଗେ ଇଚ୍ଛା ଥିଲା, ଏବେ ଆଉ ଇଚ୍ଛା ନାହିଁ। ଆଉ ବାକି
କେତେଟା ଗୋଲଗପ୍ପା ଖାଇପାରିବୁ କହିଲୁ?
ମୁଁ କମ୍ ସେ କମ୍ 10 ଟଙ୍କା।
10ଟା?
10ଟା।
10ଟା ମୁଁ ଖାଇପାରୁନି, ସତରେ ଖାଇପାରୁନି।
10ଟା ଖାଇବି।
ସେମିତି ନାହିଁ କି ମୁଁ ଗଣି ଗଣି ଖାଇ ନାହିଁ, ମୁଁ ପାଞ୍ଚ ପାଞ୍ଚ ଖାଇବି, ତାପରେ ଠିକ୍ ହେଲା ଭାଇ, ଆଉ ନାହିଁ।
ମାମାଙ୍କର କ'ଣ ରୋଷେଇ ଭଲ ଅଛି କହିଲୁ?
ମାମାଙ୍କର ଘରେ ଏମିତି ନାହିଁ, ମାମା ସୁପ୍ ବି ବନେଇ ପାରିବେ, ଟମାଟୋ ସୁପ୍ ବନଉଛନ୍ତି।
ତୋର ଫେଭରେଟ୍ କ'ଣ ମାମାଙ୍କର?
ମମିର ଘାଣ୍ଟ ଗୋଟେ ଆଉ ମମିର ମ୍ୟାଗି, ସେତିକି।
ମତେ ମାମାର ସୁଇଟ୍ରେ ହାଲୁଆ, ଆଉ ବାକି ସବୁ ଭଲ ବନେଇ ଥାଉଛନ୍ତି। ଘାଣ୍ଟ ଗୋଟେ ସେଇଟା।
ଘାଣ୍ଟ ମାନେ ଓଡ଼ିଆ ମାନଙ୍କ ଘାଣ୍ଟ ଫେଭରେଟ୍ ବହୁତ, ନାଇଁ କି?
ଆଉ ପଖାଳ ଭାତ।
ଓଡ଼ିଆ, ଟିପିକାଲ ଓଡ଼ିଆ ପୁରା, ନାଇଁ? ବଢ଼ିଆ, ମସ୍ତ। ଆପଣମାନେ ବହୁତ ଭଲ ଲାଗିଥିବ ଏ ଟ୍ୱିନ୍ସ ମାନଙ୍କ ସହିତ କଥା ହେଇକି। ମୋତେ ବହୁତ ଖୁସି ମଜା ଲାଗିଲା, ମାନେ ବହୁତ ଜିନିଷ ଏମାନେ ମଧ୍ୟ ଜାଣିଲେ ଟ୍ୱିନ୍ସ, ସେଇ ହିସାବରେ ବହୁତ ଜିନିଷ ଶିଖିଲି ମଧ୍ୟ, ଜାଣିଲି ମଧ୍ୟ। ବାସ୍, ଏମାନଙ୍କର ଇନ୍ସପାୟାର ଜର୍ଣ୍ଣିଟା ଆମେ ଦେଖିଲେ, ଏମାନେ କେମିତି ଯାଇଥିଲେ, ଯେଉଁ ପ୍ରିୟଙ୍କା ଥ୍ରୁରେ ସେ ଦୁଇ ଜଣ ଯାକ କହିଲେ। ବାସ୍, ଏତିକି ଆଗରୁ ସାରିବା। କାରଣ ମାଆଙ୍କ ପ୍ୟାରେଣ୍ଟସ୍ଙ୍କର ଯଦି ଭୂମିକା ନଥିବ, ତାହେଲେ ପିଲାଟା ଆଗକୁ ଯାଇପାରିବନି। ଦେନ୍ ଚାଲନ୍ତୁ କଥା ହେବା ତାଙ୍କ ମାଆଙ୍କ ସହିତ, ସେ ତାଙ୍କ ମା ଏମାନଙ୍କୁ କେମିତି ଆଗକୁ ନେଇଛନ୍ତି, ଗୋଟେ ପ୍ୟାରେଣ୍ଟସ୍ ହିସାବରେ, ଗୋଟେ ମା ହିସାବରେ, ଗୋଟେ ରିଲେସନସିପ୍ କେମିତି ରହେ ଗୋଟେ ପିଲାମାନଙ୍କ ସହିତ ପ୍ୟାରେଣ୍ଟସ୍ଙ୍କର, ସେ ଜିନିଷଟା ଜାଣିବା। ସେ ଜିନିଷଟା ମୁଁ ଆପଣମାନଙ୍କୁ ସେୟାର କରିବି ଚାହିଁବି। ଆପଣ ମଧ୍ୟ ଆପଣଙ୍କ ଲାଇଫ୍ରେ ଯଦି କିଛି ଇଣ୍ଟରଲିଙ୍କ କରିବେ, ଯଦି କିଛି ଥିବ, ଦେନ୍ ଯଦି ଜାଣିନଥିବେ ତାହେଲେ ଶିଖିବେ। ବାସ୍, ଏତିକି।
Bye bye.
Bye bye.